ଅଧାରେ ରହିଗଲା ସାବିତ୍ରୀ ବ୍ରତ। ସ୍ୱାମୀର ପାଦ ପୂଜା କରିବା ପୂର୍ବରୁ ଅକାଳରେ ଚାଲିଗଲା ସ୍ୱାମୀଙ୍କ ଜୀବନ। ଆଉ ଏଭଳି ମୃତ୍ୟୁକୁ ଏ ସ୍ତ୍ରୀ ସହ୍ୟ କରିପାରୁନାହିଁ, କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି। ହଁ ଦର୍ଶକ ବନ୍ଧୁ, ଆଜି ପବିତ୍ର ସାବିତ୍ରୀ ଓଷା। ଏହି ଦିନକୁ ଅପେକ୍ଷା କରିଥିଲା ସ୍ତ୍ରୀ। ଏଇ ଏବେ ଏବେ ତ ବିବାହକୁ 2 ବର୍ଷ ପୂରିଛି। ପ୍ରଥମ ସାବିତ୍ରୀ ଓଷା ସ୍ୱାମୀଙ୍କ ସହ ପାଳିଥିଲେ, କିନ୍ତୁ ଦ୍ୱିତୀୟ ସାବିତ୍ରୀ ଓଷାରେ ସ୍ୱାମୀଙ୍କର ଜୀବନ ଚାଲିଗଲା। ଆଜି ସକାଳୁ ସକାଳୁ ଗାଧେଇ ଆସି ନୂଆ ଶାଢ଼ୀ ପିନ୍ଧି ସଜେଇ ହୋଇଥାନ୍ତା ସ୍ତ୍ରୀ। ମଥାରେ ଲାଲ ଟହଟହ ସିନ୍ଦୁର ଆଉ ହାତରେ ଶଙ୍ଖା, ପାଦରେ ଅଳତା ପିନ୍ଧି ମନ୍ଦିର ଯାଇଥାନ୍ତା। ଏନେଇ ଗତକାଲି ଠାରୁ ପୂଜା ସାମଗ୍ରୀ ତଥା ଫଳ, ଫୁଲ, ଶଙ୍ଖା, ସିନ୍ଦୁର, ନୂଆ ଶାଢ଼ୀ କିଣି ସାରିଥିଲେ ଆଉ ଅପେକ୍ଷା କରିଥିଲେ। ସ୍ୱାମୀଙ୍କ ପାଦ ପୂଜା କରିଥାନ୍ତେ, ମୁଣ୍ଡିଆ ମାରି ସାବିତ୍ରୀ ବ୍ରତ ଶେଷ କରିଥାନ୍ତେ, ସ୍ୱାମୀଙ୍କ ହାତରୁ ପାଣି ପିଇ ସାବିତ୍ରୀ ବ୍ରତ ଭଙ୍ଗ କରିଥାନ୍ତେ। ଆଉ କିଛି ସମୟ ପରେ ସ୍ତ୍ରୀ ମଥାରେ ପିନ୍ଧିଥାନ୍ତା ସିନ୍ଦୁର ଆଉ ମନ୍ଦିରରେ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ପୂଜା କରିଥାନ୍ତା। କିନ୍ତୁ ଆଖି ପିଛୁଳାକେ ସବୁକିଛି ଓଲଟ ପାଲଟ ହୋଇଗଲା। ଗତକାଲି ରାତିରୁ କେତେ କଣ ଭାବିଥିଲେ ସ୍ତ୍ରୀ, ସକାଳ ନ ହେଉଣୁରୁ ସବୁକିଛି ଧୂଳିସାତ ହୋଇଗଲା। ଅଧାରେ ରହିଗଲା ସାବିତ୍ରୀ ବ୍ରତ। ହଁ ଆଜ୍ଞା, ସାବିତ୍ରୀ ଓଷା ପାଇଁ କେତେ କଣ କଥା ହୋଇଥିଲେ ସ୍ୱାମୀ ସ୍ତ୍ରୀ ଏକାଠି ପାଳନ କରିବା ପାଇଁ। କିନ୍ତୁ ରାତିରେ ଏମିତି କଣ ହେଲା କେଜାଣି, ସ୍ୱାମୀଙ୍କର ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନି ସ୍ତ୍ରୀ। କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି। ଆଉ ଏପଟେ ମୃତ ଚନ୍ଦନଙ୍କ ବାପା କହୁଛନ୍ତି, ଋଣ ସୁଝି ନପାରି ପୁଅ ଜୀବନ ହାରିଦେଇଛି।
କର୍ଜ ତ ଆମେ କରିଦେଇକିରି କର୍ଜ ସୁଝିବ ବୋଲି ସେ ତାକୁ ସକାଳେ ଟଙ୍କା ସେ ଅଫିସରେ ଆସି ମାଗିବ ବୋଲି କେତେବେଳେ ରାତିରେ।
ସ୍ତ୍ରୀ ଅଭିଯୋଗ ଅଛନ୍ତି ଘରେ ମାରି ଦେଇଛନ୍ତି ବୋଲି।
ନାଇଁ, ତା ସ୍ତ୍ରୀ ମିଛ କହିଲେ କେମିତି ହବ? ଆମେ ନା ଆଜ୍ଞା, ମାରିବେ ମୋ ନିଜ ପୁଅ କିଏ ମାରେ?
କେମିତି?
ସ୍ୱାମୀଙ୍କର ଏଭଳି ମୃତ୍ୟୁକୁ ନେଇ ସ୍ତ୍ରୀ କଲେ ସଙ୍ଗୀନ ଅଭିଯୋଗ। ନିଜ ପରିବାର ଲୋକେ ହିଁ ମୋ ସ୍ୱାମୀଙ୍କର ଜୀବନ ନେଇଯାଇଛନ୍ତି। ସାବିତ୍ରୀ ପୂଜା ପାଇଁ ସ୍ୱାମୀର ପାଦ ଛୁଇଁ ମୁଣ୍ଡିଆ ମାରିଥାନ୍ତା ସ୍ତ୍ରୀ, ହେଲେ ଘରକୁ ଆସି ଦେଖିଲା ବେଳକୁ ସ୍ୱାମୀର ଆଉ ଜୀବନ ନାହିଁ। ଏଭଳି ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା ବଳାଙ୍ଗ ଥାନା ଅନ୍ତର୍ଗତ ଚୋରପଡ଼ା ଗାଁରେ। ମୃତ ସ୍ୱାମୀ ହେଲେ କୈଳିକ ପଳେଇଙ୍କ ପୁଅ ଚନ୍ଦନ ପଳେଇ। ତାଙ୍କର ବୟସ 30 ବର୍ଷ ହୋଇଥିବା ଜଣାପଡ଼ିଛି। ଆଉ ବିବାହକୁ 2 ବର୍ଷ ପୂରିଛି। ପ୍ରଥମ ସାବିତ୍ରୀ ଓଷା ସ୍ୱାମୀ ସ୍ତ୍ରୀ ଦୁହେଁ ପାଳନ କରିଥିଲେ, କିନ୍ତୁ କିଏ ବା ଜାଣିଥିଲା ଏଥର ଦ୍ୱିତୀୟ ସାବିତ୍ରୀ ବ୍ରତ କରିପାରିବେନି ବୋଲି। ସବୁ କିଣା ସରିଥିଲା, କିନ୍ତୁ ସକାଳୁ ସକାଳୁ ସ୍ତ୍ରୀ ମଥାରୁ ଲିଭିଗଲା ସିନ୍ଦୁର ଆଉ ତାର ସୁଖର ସଂସାର ଆଜି ଉଜୁଡ଼ିଗଲା।
ପ୍ରତିଶୋଧରେ ନେବି ପଇସା ଯଦି ନ ଦେବୁ ତତେ ମାରିଦେବୁ ଆମେ। ମତେ ବି ଆମ ସାର୍ ମତେ ମୋ ଦିଅର ମତେ ଧମକ ଦଉଥିଲା, ତମେ ଯଦି ପଇସା ପତ୍ର ନ ଦେବ ତମକୁ ବି ମାରିଦେବି। ରାତି ପାଇଲେ ସାବିତ୍ରୀ ମୋର ସଂସାର ସବୁ ସରିଗଲା ସାର୍।
ସୂଚନା ଅନୁସାରେ ଗତକାଲି ରାତିରେ ହିଁ ଚନ୍ଦନଙ୍କର ମୃତ୍ୟୁ ହୋଇଗଲା, ସେ ପୁଣି ନିଜ ଘରେ। ସ୍ୱାମୀର ଏଭଳି ମୃତ୍ୟୁକୁ ସ୍ତ୍ରୀ ବିଶ୍ୱାସ କରିପାରୁନି। ସକାଳୁ ସକାଳୁ ନିଜ ବାପା ହିଁ ଖବର ଦେଇଥିଲେ, କିନ୍ତୁ ଶ୍ୱଶୁର ବୋହୂକୁ ମିଛ କହିଥିଲେ ପୁଅକୁ ହାର୍ଟ ଆଟାକ୍ ହୋଇଛି ବୋଲି। କିନ୍ତୁ ଘରକୁ ଆସି ସ୍ତ୍ରୀ ଦେଖିଲା ବେଳକୁ କିଛି ଭିନ୍ନ ଚିତ୍ର ଦେଖି ସ୍ତ୍ରୀ ପୁରା ସ୍ତବ୍ଧ ହୋଇଗଲା। ସ୍ୱାମୀର ବେକରେ ଦାଗ ଥିବାରୁ ସ୍ତ୍ରୀର ସନ୍ଦେହ ହୋଇଥିଲା। ଟଙ୍କା ପାଇଁ ହିଁ ଚନ୍ଦନଙ୍କର ଜୀବନ ନେଇଗଲେ ନିଜ ପରିବାର ଲୋକେ, ଏଭଳି କହିଛନ୍ତି ମୃତ ଚନ୍ଦନଙ୍କ ସ୍ତ୍ରୀ। ହଠାତ୍ ଏଭଳି ମୃତ୍ୟୁକୁ ନେଇ ବଳଙ୍ଗା ଥାନାରେ ଅଭିଯୋଗ କରିଛନ୍ତି ମୃତକଙ୍କ ସ୍ତ୍ରୀ। ତେବେ ତଦନ୍ତ ପରେ ହିଁ ସତ ସାମ୍ନାକୁ ଆସିବ। ପୁରୀ ଜିଲ୍ଲାରୁ ରାଜକିଶୋରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।